ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଦେଇ ଜୋରଦାର ପ୍ରଚାର ଜାରି ରଖିଛି ଆମ୍ ଆଦମୀ ପାର୍ଟି। କଟକ ଲୋକସଭା କ୍ଷେତ୍ରର ଚୌଦ୍ୱାର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହୋଇଛନ୍ତି ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର। କିପରି ଚାଲିଛି ତାଙ୍କ ପ୍ରଚାର, କ'ଣ କହୁଛନ୍ତି ଭୋଟରଙ୍କୁ, ଆମ କଟକ ଜିଲ୍ଲା ପ୍ରତିନିଧି ଦିଲୀପ ପତି ଭେଟିଥିଲେ ପ୍ରାର୍ଥୀ ଏବଂ ଆପ୍ର କର୍ମକର୍ତ୍ତାଙ୍କୁ। ପଚାରି ବୁଝିଥିଲେ ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ସେମାନଙ୍କର ଯୋଜନା ସମ୍ପର୍କରେ।
ଦେଖନ୍ତୁ, ପାଣିର ସମସ୍ୟା ତ ପ୍ରବଳ ମାତ୍ରାରେ ଚାଲିଛି। ସାରା କଟକ ଚୌଦ୍ୱାର ମାନେ ସବୁ ଜାଗା ଜାଗାରେ ପାଣିର ଉତ୍କଟ ସମସ୍ୟା ଦେଖାଯାଇଛି। ସରକାର ଯେଉଁ ଦୃଷ୍ଟି ଦେଇଛନ୍ତି, କହୁଛନ୍ତି ଦୀର୍ଘ 25 ବର୍ଷ ଧରିକି ଯେଉଁ ଗୋଟିଏ ସରକାର ସେ ଚଲେଇଛି, ତା'ର ମାନେ କହନ୍ତିନି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ତାଙ୍କ ଭିତରେ ତାଙ୍କର ଖାଲି କାମଟା ହେଉଛି ଯେଉଁଟାକି ଫଳକରେ କାମ ହେଉଛି। ଫଳକ ଉଦ୍ଘାଟନ କଲେ, ମନ୍ତ୍ରୀ କଲେ, ଫଳକ ଉଦ୍ଘାଟନ କଲେ, 2-4 ଦିନ ପରେ ଦେଖିଲା ବେଳକୁ ସମସ୍ୟା ନଥିବ। ଏଇଟା 7 ଦିନ ଭିତରେ ହେଇଯିବ, ନୋଟିସ୍ କଲେ, ଚିଠି ଦେଲେ, ସବୁ କଲେ, ସେ ଦେଖିଲା ବେଳକୁ ତା ବାଟରେ ସେ ରହିଗଲା। ଲୋକ କିନ୍ତୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯେଉଁଟା ଆପଣ ଆମେ ବୁଲିଲା ଭିତରେ ଦେଖିଲୁ, ସାରା ଚୌଦ୍ୱାର ସାରା ସମସ୍ୟା। କଟକରେ ତ ଯେଉଁ ଚାଲିଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଚାଲିଥିଲା, ସେ ପ୍ରୋଜେକ୍ଟଟା ବି କଟକରେ ତ ସରିନାହିଁ, ତ ଚୌଦ୍ୱାରକୁ ଛାଡ଼ନ୍ତୁ। ଚୌଦ୍ୱାର ଲୋକମାନେ ଏଭଳି ସମସ୍ୟା ଭୋଗୁଛନ୍ତି। ଆପଣଙ୍କର ଇନ୍ଦ୍ରାଣୀ ପାଟଣା ଦେଖନ୍ତୁ, ସେପଟେ ଶାଳଗାଁ ନଖରା ପଞ୍ଚାୟତରେ ଦେଖନ୍ତୁ, ଇଭିନ୍ OTM କଲୋନୀରେ ବି ସମସ୍ୟା ଥିଲା, ଏବେ ଅଛି ମଧ୍ୟ। ଯେଉଁଟାକି ପାଇପ୍ ମାଧ୍ୟମରେ ପାଣି ଦେବେ ବୋଲି, ବିଶୁଦ୍ଧ ପାଣି ଦେବେ ବୋଲି କହିକି ଯେଉଁ ପାଇପ୍ରେ ଦୂଷିତ ପାଣି ଯାଉଛି ସେ ପାଇପ୍ ଦେଇଛନ୍ତି। ଲୋକ ଯାକି ନାହିଁ ନଥିବା ରୋଗର ଶିକାର ମଧ୍ୟ ହେଉଛନ୍ତି, କିଡ଼ନୀ ଆଫେକ୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଦେଖନ୍ତୁ, ଧାରଣା ଦେବା ପଛରେ ଉଦ୍ଦେଶ୍ୟ ରହୁଛି, ମୁଁ ତ ଦେଖୁଛି ଲୋକମାନେ ଧାରଣା ଦେଉଛନ୍ତି, ଦଳୀୟ ନେତାମାନେ ଯେଉଁମାନେ କି ମାନେ ଗାଦିରେ ବସିନାହାନ୍ତି ସେମାନେ ବି ଧାରଣା ଦେଉଛନ୍ତି, ଆଉ ସ୍ୱାଧୀନ ପ୍ରାର୍ଥୀମାନେ ବି ଧାରଣା ଦେଉଛନ୍ତି। ତା'ର ଉଦ୍ଦେଶ୍ୟ ହେଉଛି ଯେତେବେଳେ ସରକାର ଇଲେକ୍ସନ୍ ସମୟରେ ବି ଡେଙ୍ଗୁରା ବାଜେ, ଆମେ ସବୁ କରିଦେବୁ, ଶିକ୍ଷାର ଫ୍ରି, ସ୍ୱାସ୍ଥ୍ୟର ଫ୍ରି, ବିଜୁଳିର ଫ୍ରି, ପାଣିର ଫ୍ରି, ସବୁ ଆମେ ଫ୍ରି କରିଦେବୁ। ଲୋକମାନଙ୍କୁ ଏମିତି ଭାବରେ ଫ୍ରି କରିବେ ଯେ ଲୋକ ଭାବିବେ ଯେମିତି ଆଉ କାଦୁଅ ଅଗଗୋଡ଼ରେ ତାଙ୍କୁ କଣ୍ଟା ଲାଗିବ ନାହିଁ କି କାଦୁଅ ହେବ ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ବୈତରଣୀ ପାରି ହେଇଯାଉଛନ୍ତି ଏବଂ ଯେଝା ଯେଝା ଆସନରେ ବସିଯାଉଛନ୍ତି, ଲୋକମାନେ ପୁନର୍ମୂଷିକ ଭବ ସେଇଭଳିଆ ସମସ୍ୟା ଭୋଗୁଛନ୍ତି। ସେଥିପାଇଁ ସେମାନେ ଗୋଟେ ଚିରାଚରିତ ପ୍ରଥାରେ ପଡ଼ିଗଲାଣି। ଇଲେକ୍ସନ୍ ବେଳେ ନେତାମାନଙ୍କର ପ୍ରଚାର ଯେଉଁଭଳି ଭାବରେ ଚାଲିଛି, ଜନତାମାନଙ୍କର ବିକ୍ଷୋଭ ସେଇଭଳି ଭାବରେ ଚାଲିଛି। ଭାବୁଛନ୍ତି ଏଇ ସମୟରେ ଆମେ କଲେ ଆସୁଥିବା ନେତା ନିଶ୍ଚିତ ଭାବରେ ଆମର ଦୁଃଖ ଦୂର କରିବେ। ଦୁଃଖ ଦୂର କରିବା ତ ଦୂରର କଥା, ଦୁଃଖୀ ଯିଏ ସବୁବେଳେ ପାଇଁ ଦୁଃଖୀ ହେଇକି ରହୁଛନ୍ତି ସାଧାରଣ ଜନତା, ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ଯେତେବେଳେ ଫିଲ୍ଡରେ ବୁଲୁଛନ୍ତି, ଲୋକମାନଙ୍କର ସମସ୍ୟା ଦେଖୁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଧାରଣାରେ ବସିଛନ୍ତି। କିନ୍ତୁ ମୁଁ ତ କହିବି, 25 ବର୍ଷ ଧରିକି ଯେଉଁ ସରକାର ଅନାଇ ନାହିଁ, ସିଏ ଏଥରକ ଅନେଇବେ ବୋଲି ଆମର ବି ସେ ଧାରଣା ମାନେ ଆଶା ବି ରହିବ ନାହିଁ। କାହିଁକିନା ସେ କେବେ ବି ଚାହିଁବେ ନାହିଁ। ସେ ମଦ ମାଂସରେ ଭୋଟ ନେବାର ବ୍ୟସ୍ତ, ଲୋକମାନଙ୍କୁ ମୋହରା ବନେଇକି ଭୋଟ ନେବାରେ ବ୍ୟସ୍ତ, ଲୋକମାନଙ୍କର ଦୁଃଖ ସେ କେତେବେଳେ ଦେଖନ୍ତି ନାହିଁ କି ଦେଖିବେ ନାହିଁ। ଯେଉଁ ଜଳର ଉତ୍କଷ୍ଟ ସମସ୍ୟା ହେଇଛି, ସେ ସମସ୍ୟା ଭିତରେ ହିଁ ରହୁଛି। ଖାଲି ଜଳ ନେଇ ସବୁ ପ୍ରକାର ଜିନିଷ ଦେଖନ୍ତୁ ଆପଣମାନେ, ବିଜୁଳିର ସମସ୍ୟା ରହିଛି, ଆପଣଙ୍କର ଯେଉଁ ରୋଡ଼ର ଯେଉଁ ସମସ୍ୟା ଭଳିଆ ଯେଉଁଭଳିଆ ଭାବରେ ରହିଛି, ଦୁଇଟି ଯାକ ଅଛନ୍ତି କେନ୍ଦ୍ର ଆଉ ରାଜ୍ୟ, ତାଙ୍କ ମିଳିତ ନେତୃତ୍ୱରେ ମଧ୍ୟ ସିଏ 25 ବର୍ଷ ଧରି ସମସ୍ୟା ସମାଧାନ କରିପାରିଲେ ନାହିଁ।
ପରିବର୍ତ୍ତନ କରିବା ପାଇଁକା ବହୁତ ଚେଷ୍ଟା ଚଲେଇଛୁ।
କ'ଣ ପରିବର୍ତ୍ତନ କରିବେ?
ସରକାର ପରିବର୍ତ୍ତନ କରିବୁ।
କାହିଁକି?
ଅସୁବିଧା ସବୁ ସମ୍ମୁଖୀନ ହେଉଛୁ। ଆଉ କିଛି କାମ ହେଉନାହିଁ।
କ'ଣ ଅସୁବିଧା ହେଉଛି? ଆଚ୍ଛା, ଆପଣଙ୍କ ଘରଟା କେଉଁଠି, କେଉଁ
15, 16 ନମ୍ବର।
କଟକ ଚୌଦ୍ୱାର?
ହଁ, କଟକ ଚୌଦ୍ୱାର।
କ'ଣ ପରିବର୍ତ୍ତନ? ଗତ ଥର କାହାକୁ ଭୋଟ ଦେଇଥିଲେ?
ଗତ ଥର ବିଜେଡ଼ିକି ଦେଇଥିଲୁ।
ବିଜେଡ଼ିକି ଦେଇଥିଲେ। କେତେ ଉନ୍ନତି ହେଇଛି ଅଞ୍ଚଳ?
କିଛି ନାହିଁ, ଉନ୍ନତି କିଛି କରିବାର ନାହିଁ। ଯେତେବେଳେ ଯାଉଛୁ କହୁଛନ୍ତି ଆମେ ତ ପଇସା ଦେଇ ଭୋଟ ନେଇଛୁ, ଆଉ ଆଇଛ କାହିଁକି?
ସେମାନେ ତ କିଛି ଆଉ କହିଲେ ବି କିଛି ଦେଇନାହାନ୍ତି, କାରଣ ଆମର ଯେଉଁ ସମସ୍ୟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମର ଏକୁଟିଆ ନୁହେଁ, ସମସ୍ତଙ୍କର। ତେଣୁ ସମସ୍ତଙ୍କର ହେଲେ ବି ତ ଗୋଟେ ଲୋକ ଏଇଠି କମ୍ପ୍ଲେନ୍ କରୁଛି, ସମସ୍ତଙ୍କର ଅସୁବିଧା ହେଉଛି, କିନ୍ତୁ ଗୋଟେ ଲୋକ ଯାଇ କମ୍ପ୍ଲେନ୍ କରୁଛି। ଆମେ ଯେତେବେଳେ ତାଙ୍କ ପାଇଁ ମାନେ କାମଟା ବନ୍ଦ ରହୁଛି। ତେଣୁ ଆମର ଏକୁଟିଆ ନୁହଁ, ସମସ୍ତଙ୍କ ସାହି ସାରା ସମସ୍ତଙ୍କର ପ୍ରୋବ୍ଲେମ୍। ବାଟରେ ଯିବା ଆସିବା, ଠାକୁର ଏଠି ଅଛନ୍ତି, ସାହିରେ ମଙ୍ଗଳା ଅଛନ୍ତି, ତାଙ୍କ ପାଖେ ପୂଜା କରୁଛନ୍ତି, ସନ୍ଧ୍ୟା ସବୁ କରୁଛନ୍ତି, ତ ତାଙ୍କର ବି ତ ଲୋକମାନେ ଅଶାନ୍ତି ହେବେ ନା ନାହିଁ?
କ'ଣ ଅସୁବିଧା?
ନା, ଅସୁବିଧା ଆମର ପାଣି ଡ୍ରେନ୍ଟା ଆମର ନିହାତି ଦରକାର, କିନ୍ତୁ ଡ୍ରେନ୍ ତ କରେଇ ଦେଉନାହାନ୍ତି ଲୋକ, ସେ ଜଣ ଅଛନ୍ତି।
ଗତ ଥର ଆପଣ ଭୋଟ ଦେଇଥିଲେ?
ହଁ, ଦିଆ ତ ଚାଲିଛି ସବୁବେଳେ।
ଆଜି ଛିଡ଼ା ହେଇଛି ଚୌଦ୍ୱାର ମାଟିରେ, ଯେଉଁ ମାଟି ଶିଳ୍ପନଗରୀ ଭାବରେ ପରିଚିତ ଥିଲା ଏବଂ ଯାହା ଦିନେ ସାରା ଭାରତବର୍ଷକୁ ରୋଜଗାର ଯୋଗାଉଥିଲା, ଆଜି ଦାଦନ ନଗରୀ ହେଇଯାଇଛି।
ଏଇଟା କେତେ ଦୁଃଖ ଆପଣମାନେ ଚିନ୍ତା କରନ୍ତୁ। ଏଠି OTM କାରଖାନା ଥିଲା, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏଠି ରୋଜଗାର ପାଉଥିଲେ, ରୋଜଗାର ଦ୍ୱାରା ଚଳୁଥିଲେ। ଆଜି ସେଠୁ ପିଲାମାନେ ଆଜି ଦାଦନ ଯାଉଛନ୍ତି, ପାଠ ପଢ଼ି ପିଲା ବେକାର ହେଉଛନ୍ତି। ଯେଉଁ ଜାଗାରେ ଛିଡ଼ା ହେଇଛୁ ଆଜ୍ଞା, ଦେଖନ୍ତୁ ସେ ରାସ୍ତାର ଅବସ୍ଥା କେମିତି, ନାଲିଗୋଡ଼ିର ରାସ୍ତା, ପାହାଡ଼ି ରାସ୍ତା। କିନ୍ତୁ ଏଠି ସ୍କୁଲ, କଲେଜ, ହସ୍ପିଟାଲ, ଶିଳ୍ପ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଆଜ୍ଞା ଏ ଅମଳରେ। ତେଣୁ ଇଏ ଗୋଟେ ସମସ୍ୟା ତ ବହୁତ ଅଛି, କହିଲେ ଆପଣଙ୍କୁ ସରିବନି ଚୌଦ୍ୱାର ମାଟିର ସମସ୍ୟା। ଏବଂ ସାରା କଟକ ଜିଲ୍ଲାରେ ମୁଁ ବୁଲୁଛି, ଏ ମଝିରେ ଏବେ ଚୌଦ୍ୱାରରେ ମୁଁ ଦେଖୁଥିଲି ପାଣିର ସମସ୍ୟା। ଆଜ୍ଞା ପାଣି ସ୍ୱଚ୍ଛ ମିଳୁନାହିଁ, ବିଜୁଳି ସବୁବେଳେ ପାୱାର କଟ୍, ଆମର ବଳକା ରାଜ୍ୟ। କିନ୍ତୁ ଏତେ ସମସ୍ୟା ଥାଇ ବି ଆଜି ପ୍ରଶାସନ ନୀରବ, ନେତା ମନ୍ତ୍ରୀମାନେ ନୀରବ, କାରଣ ନେତା ମନ୍ତ୍ରୀମାନେ କ୍ରୀତଦାସ ହେଇସାରିଛନ୍ତି। ସେଇ କ୍ରୀତଦାସ ପ୍ରଥା ବିରୁଦ୍ଧରେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆଜି ଆମ୍ ଆଦମୀ ପାର୍ଟି ନିର୍ବାଚନକୁ ଓହ୍ଲେଇଛି ଏବଂ ଏ ରଣାଙ୍ଗନରେ ଯୁଦ୍ଧକୁ ଅବତୀର୍ଣ୍ଣ ହେଇଛି। ଏକଥା ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି ନେତାମାନେ କାହା ପାଖରେ କ୍ରୀତଦାସ ହେଇଛନ୍ତି। ତେଣୁକରି ମୁଁ ଅଧିକା କିଛି କହୁନି, କିନ୍ତୁ ଯେଉଁ ଲୋକଟି 3000 ଟଙ୍କା ଧରିକି ଆସିଥିଲେ ଆଜି ସିଏ ତାମିଲନାଡ଼ୁର ପଞ୍ଚମ ଧନୀ। ଆପଣମାନେ ବୁଝିପାରୁଥିବେ ମୁଁ କୁଆଡ଼କୁ ଇସାରା କରୁଛି। ଦେଖନ୍ତୁ, ଆମେ ଭୋଟରଙ୍କ ପାଖରେ ପହଞ୍ଚୁଛୁ, ଭୋଟରକୁ ସଚେତନ କରାଉଛୁ ଏବଂ ଆମ କଥାକୁ ଆମେ ରଖୁଛୁ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି ଯେଉଁ ଆମର ମୁଦ୍ଦା ରହିଛି, ଆମେ ଘର ଘର ଯାଉଛୁ, ଘର ଘରେ ଡୋର୍ କ୍ୟାମ୍ପେନ୍ କରୁଛୁ। କିନ୍ତୁ ଗୋଟେ ବହୁତ ଭଲ ଲାଗୁଛି ଯେ ଲୋକମାନଙ୍କ ରେସ୍ପଣ୍ଡ ଏତେ ସୁନ୍ଦର ଅଛି, ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଅରବିନ୍ଦ କେଜରିୱାଲ ପ୍ରତି ଘରେ ଅଛନ୍ତି ବୋଲି। ଦେଖନ୍ତୁ, ସେଇଟା ପରିବର୍ତ୍ତନ କଥା ତ ଜନତା ଜନାର୍ଦ୍ଦନ ବିଚାର କରିବେ। ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ପରିବର୍ତ୍ତନ ଆସିବ ଆଉ ଓଡ଼ିଶାରେ ହସ ଫୁଟିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି ଓଡ଼ିଶାରେ ବି ହସି ଉଠିବ।